ବାତ୍ୟା ଆସିଲାନି, କିନ୍ତୁ ପ୍ରଭାବିତ କଲା। ଜୱାଦ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ଷକର ପରିଶ୍ରମକୁ ବିଲରେ ହିଁ ନଷ୍ଟ କରିଦେଇଛି। ଏକର ଏକର ଜମିରେ ପାଣି ଜମି ରହିବାରୁ ଫସଲ ସବୁ ବୁଡ଼ି ରହୁଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଧାନ ସହିତ ପରିବା ଏବଂ ଛତୁ ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି।
ଏ ହେଉଛି ବର୍ଷା ପରେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଜବାଦ ସମୁଦ୍ର ଭିତରେ ଦୁର୍ବଳ ହୋଇ ଚାଲିଗଲା। ହେଲେ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ ବଡ଼ ବିପଦ ପାଲଟିଗଲା। ଧାନ, ପନିପରିବା ଓ ଛତୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ବର୍ଷା ପରେ ଏହି ପୋଟଳ ବିଲକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ କୁଳଶିଖର ପାଟଣା ଅଞ୍ଚଳର ଚାଷୀ ଭାସ୍କର ରାଉତ। ତାଙ୍କର ପ୍ରାୟ 3 ଲକ୍ଷ ଟଙ୍କା କ୍ଷତି ହୋଇଥିବା ସେ କହିଛନ୍ତି।
2 ଦିନ ଆଜ୍ଞା ବହୁତ ଚିନ୍ତାରେ ଅଛୁ, ଯାଇକି ପୋଟଳକୁ ପାଚିଗଲା ପରେ ଆଜ୍ଞା ବହୁତ କ୍ଷତି ହେଉଛି। କିନ୍ତୁ ଆ ସଙ୍ଗରେ ଆଜ୍ଞା ସରକାରଙ୍କର ନିହାତି ଦରକାର ଆଜ୍ଞା ସାହାଯ୍ୟ। ସାହାଯ୍ୟ ନହେଲେ କୌଣସି ଚାଷୀ ଏଠି ଠିଆ ହେଇପାରିବନି, କାହିଁକିନା ଆପଣଙ୍କର ପ୍ରାକୃତିକ ଦୈବ ଦୁର୍ଗତି ବାରମ୍ବାର ହେଉଛି। ଗୋଟେ ଆଇଲା ଫନି, ଲୋକଙ୍କର ଆଜ୍ଞା ଗଛପତ୍ର, ଧାନ ଜୀବନ ସବୁ ଯାଇଛି। ତାପରେ ପରେ ଇଏ ଗୋଟେ ଆଇଲା ଏଇ ଜିନିଷ, ଏଇ ଯେଉଁ ଆପଣଙ୍କ ବାତ୍ୟା। ବାତ୍ୟା ହେଲା ପରେ ଆପଣ ଲୋକଙ୍କର ମେରୁଦଣ୍ଡ ଟୋଟାଲି ପୁରା ଚାଷୀ ଭାଇଙ୍କର କିଛି ଆଉ ରହୁନି ଆଜ୍ଞା।
ପୋଟଳ ପାଚି ଯାଉଛି, ପତ୍ର ଗଛର ସବୁ ପାଚ ଲାଗି ଝଡ଼ି ଯାଉଛି ଆଉ ନଷ୍ଟ ହୋଇଯାଉଛି। ଆଉ ସେ ପୋଟଳ ଯେଉଁ କର୍ଜ ଦାମ କରିକି ଆଣିଛୁ ଆଜ୍ଞା, ସେ କେଉଁଠୁ ପଇସା ଶୁଝିପାରିବୁ? ଇଏ ତ ନଷ୍ଟ ହୋଇଯାଉଛି ସବୁ। ଆଉ ଖାଲି ବାତ୍ୟା ପରେ ମହାବାତ୍ୟା ହେଲା, ଏ ବାତ୍ୟା ପରେ ଫେଣି ଗୋଟେ ବାତ୍ୟା ହେଉଛି। ଏମିତି ତ ବର୍ଷା ହେଇକି ସବୁ ଧାନ ଫସଲ କ'ଣ ସବୁ ଫସଲ ତ ନଷ୍ଟ ହୋଇଯାଉଛି। ଆଉ
ଅଦିନିଆ ବର୍ଷା ଚାଷୀଙ୍କ ପରିଶ୍ରମକୁ ଧୋଇ ନେଇଛି। ସେହିପରି କୁଳଶିଖର ପାଟଣା ଅଞ୍ଚଳର ଚାଷୀ ଶରତ ବେହେରା ଛତୁ ଚାଷ କରି 2 ପଇସା ରୋଜଗାର କରିବା ଆଶାରେ 2000 ଝିଙ୍ଗିରି ଛତୁ ବେଡ଼ ପକାଇଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ଛତୁ ବେଡ଼ରେ ପାଣି ପଡ଼ି ପୋକ ହୋଇଯାଇଛି। ଫଳରେ ସମ୍ପୂର୍ଣ୍ଣ ଛତୁ ଚାଷ ନଷ୍ଟ ହେବାକୁ ବସିଛି।
ଝୁପୁ ଝୁପୁ ଯେଉଁ ବର୍ଷା ହେଲା, ସେ ବର୍ଷାରେ ମୋ ବେଡ଼ ସବୁ ସମ୍ପୂର୍ଣ୍ଣ କ୍ଷତି ହେଇଗଲା। ମୁଁ ତା'ର କିଛି ଆଦାୟ ଇନକମ୍ କିଛି ପାଇପାରିଲିନି ଆଜ୍ଞା, ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ମୁଁ ସବୁ ଧାର କର୍ଜ କରି ପଇସା ଆଣିକି ସଂସ୍ଥା କରିଥିଲି। ଫନି ବେଳେ ମୁଁ ଆହୁରି ଅଧିକା ପଇସା କର୍ଜ କରି ଆଣିଥିଲି। ସେଥିରେ କିଛି ଆଜ୍ଞା ପଇସା ପତ୍ର ମୋର ମିଳିଲାନି। ସବୁ ଲୋକ ଫଟୋ ଫଟୋ ଉଠେଇ ନେଇଗଲେ, କିଛି କୌଣସି ଗଭର୍ଣ୍ଣମେଣ୍ଟରୁ ସୁବିଧା ମିଳିଲାନି।
ପିପିଲି ବ୍ଲକର ଅଧିକାଂଶ ଚାଷୀ ଧାନ ଓ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ବର୍ଷା ଯୋଗୁଁ ସବୁ ଫସଲ ଉଜୁଡ଼ି ଯାଇଥିବା ବେଳେ ସ୍ଥାନୀୟ କୃଷି ଅଧିକାରୀ ଏଯାଏ କ୍ଷୟକ୍ଷତି ଆକଳନ କରିନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।